ଯୁବ ସମାଜସେବୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ମଧ୍ୟମ ପୁତ୍ରଙ୍କ ବିୟୋଗରେ ମଣ୍ଡଳ ସଭାପତିଙ୍କ ବାସଭବନ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ମଧ୍ୟମ ପୁତ୍ର ଯୁବନେତା ବେଣୁମାଧବ ପଣ୍ଡାଙ୍କ ବିୟୋଗରେ ଗୁରୁବାର ଦିନ ମାର୍କୋଣା ପଞ୍ଚାୟତର ରିଆ ଗ୍ରାମର ମାର୍କୋଣା ଜୋନ୍ର ବିଜେପି ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରାଙ୍କ ବାସଭବନ ପରିସରରେ ଶ୍ରୀ ବେହେରାଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରୀ ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବେଣୁମାଧବଙ୍କୁ ଭଲ ପାଉଥିବା ବେଣୁପ୍ରେମୀ ତାଙ୍କ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ମଧ୍ୟାହ୍ନରେ ସୂର୍ଯ୍ୟ ଅସ୍ତ ବୋଲି ବକ୍ତାମାନଙ୍କର ମତ ପ୍ରକାଶ ପାଇଥିଲା। ଏହି ଅବସରରେ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସାହୁ, ସରପଞ୍ଚ ପ୍ରତିନିଧି ଅବିନାଶ ବେହେରା, ବରିଷ୍ଠ ବିଜେପି ନେତା ରମାକାନ୍ତ ପରିହାରୀ, ମହେଶ୍ୱର ବେହେରା, ଲକ୍ଷ୍ମୀଧର ମହାନ୍ତି, ପ୍ରଶାନ୍ତ କୁମାର ପ୍ରମୁଖ ଗଣେଶ ଚନ୍ଦ୍ରଙ୍କ ସହ ମଧୁସୂଦନ ବୋଇତି, ବିଷ୍ଣୁମୋହନ ଦାସ, ବିଜେପି ନାରୀ ନେତ୍ରୀ ଭାରତୀ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର କବି, ମୃତ୍ୟୁଞ୍ଜୟ ମେର୍ଧାର, ବୈକୁଣ୍ଠ ପାଣିଗ୍ରାହୀ ଓ ମନୋରଞ୍ଜନ ହାତୀଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ରହିଥିଲେ।
ଦିବସ, ଯାହାକି ଆମର ମାର୍କୋଣା ଜୋନ୍ର ସଭାପତି ଅବସ୍ଥାରେ ଚାଲିଗଲେ।
ରଞ୍ଜନ କୁମାର ବେହେରା, ମାର୍କୋଣା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
କରିବା କଥା ସେ କରିପାରିଲେ।
ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତଥା ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କର ମଧ୍ୟମ ପୁତ୍ର ବେଣୁମାଧବ ପଣ୍ଡା, ଯିଏକି ଆମ ସମସ୍ତଙ୍କର ଅତି ପ୍ରିୟ ଟୁକୁନା ନନା ହିସାବରେ ପରିଚିତ, ସେ ବହୁତ କମ୍ ବୟସରେ ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ କୀର୍ତ୍ତି କରିଯାଇଛନ୍ତି, ଆଜି ତାଙ୍କର ମୃତ୍ୟୁ ଆମେ ଏତେ ଶୀଘ୍ର ଗ୍ରହଣ କରିପାରୁନାହୁଁ। ତ ଆଜି ସେଇ ଦୁଃଖରେ ଆମ ଭାରତୀୟ ଜନତା ପାର୍ଟି ମାର୍କୋଣା ମଣ୍ଡଳ ତରଫରୁ ଆମେ ତାଙ୍କର ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଅଛୁ। ତ ସେଥିପାଇଁ ଆମର 10ଟି ଯାକ ପଞ୍ଚାୟତର କର୍ମୀମାନେ ଏଠି ଅଶ୍ରୁଭରା ନୟନରେ ଏଠି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସମସ୍ତେ ତାଙ୍କର ସ୍ମୃତି ଉଚ୍ଚାରଣ କରୁଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଯେଉଁଟାକି ଟୁକୁନା ନନାଙ୍କର ଜୀବନ, ତାଙ୍କର ଆତ୍ମା ଦୀର୍ଘଜୀବୀ ହଉ ନା ତାଙ୍କର ଆତ୍ମାର ସଦ୍ଗତି କାମନା ହଉ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରୁଛୁ।